ମୁଁ ଘଣ୍ଟାଟେ ହେଲା ଛିଡ଼ା ହେଇଛି। ମୋର ଲ ଏକ୍ଜାମ୍ ଥିଲା, ସେଇଟା ମିସ୍ ହେଇଗଲା, 12:30ରେ ଥିଲା। ଆଉ ୟା ପରେ ମୋର ଏଣ୍ଟ୍ରାନ୍ସ ବାପସ ନାହିଁ ବି। ତ ମୁଁ ଦେବି ଯଦି ନେକ୍ସଟ 3-4 ମାସ ପରେ ଦେବି। ସୋ ଯାହା ବି ୟାଙ୍କର ପ୍ରୋବ୍ଲେମ୍ ଅଛି, ଏମାନେ କୋର୍ଟ ବି ନେଇକି ଯାଇପାରିଥାନ୍ତେ, ବଟ୍ ରାସ୍ତା ବନ୍ଦ କରିକି ଏସବୁ କରିବା ଠିକ୍ ନଥିଲା। ହଁ, ଆମ୍ବୁଲାନ୍ସ ବି ଅଛି, ଆମ୍ବୁଲାନ୍ସ ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ବହୁତ ଏମାନେ ଷ୍ଟକ୍ ଅଛନ୍ତି। ଯେମିତି ବହୁତ ଲୋକ ଏକ୍ଜାମ୍ ଦେଇପାରିଲେନି, ବହୁତ ପେସେଣ୍ଟସ୍ ୱେଟ୍ କରୁଛନ୍ତି, ବହୁତ ଖରା ବି ହେଉଛି। ରୋଡ଼ ବ୍ଲକ୍ କରିକି କିଛି ମାନେ ନଥିଲା ଏତେ। ଏମାନେ ଥୋଡ଼ି ମୋ ଏକ୍ଜାମ୍ ଦେଇଥାନ୍ତେ ଆଜି। ଏଇଟା ଭୁଲ ହେଲା ଯାହା ବି ଏମାନେ କରୁଛନ୍ତି, ଏମାନେ କରିବା କଥା ନଥିଲା, because ରାସ୍ତା ବନ୍ଦ କରିକି ନାହିଁ ମୁଁ ଆଜି ଏକ୍ଜାମ୍ ଦେଇପାରିଲି। ଆଉ ଏବେ ବହୁତ ଟାଇମ୍ ବି ୱେଷ୍ଟ ହେଲାଣି। ମୁଁ ଏବେ ବାପସ ବି, ମୁଁ କାଲି ବହୁତ ପ୍ରିପେୟାର କରିଥିଲି, ମୁଁ ଏକ୍ଜାମ୍ ଦେଇପାରିଥାନ୍ତି ଆଜି। ମୁଁ ବହୁତ ପ୍ରିପାରେସନ୍ସ କରିଥିଲି। ଟେକ୍ନୋ ହବ୍ରେ ଥିଲା ମଞ୍ଚେଶ୍ୱରରେ, ଏଇଠି ଆଉ 5 ମିନିଟ୍ ଦୂରରେ ହିଁ ଥିଲା। ମୁଁ ଦେଇପାରିଲିନି। ଲାଷ୍ଟ ୱାନ୍ ଆୱାରରୁ ଛିଡ଼ା ହେଇଛି, 12:30ରେ ମୋ ଏକ୍ଜାମ୍। ଥୋଡ଼ି ଏମାନେ ଆସିକି ମୋ ଏକ୍ଜାମ୍ ଦେବେ? ଆଉ ଏମାନଙ୍କର ଯାହା ବି ପ୍ରୋବ୍ଲେମ୍, ଏମାନେ ନେଇକି କୋର୍ଟ ଯାଇପାରିଥାନ୍ତେ। ଯାହା ବି ପ୍ରୋବ୍ଲେମ୍, ମୁଁ ଥୋଡ଼ି ୟାଙ୍କ ପାଇଁ ଦାୟୀ ହେବି? ଆଜି ମୋର ବହୁତ ସାଙ୍ଗମାନେ ବି ୱେଟ୍ କରୁଛନ୍ତି, ଆମ୍ବୁଲାନ୍ସ ଅଛନ୍ତି, ପେସେଣ୍ଟସ୍ ଅଛନ୍ତି, ସେତେବେଳୁ ୱେଟ୍ କରୁଛନ୍ତି। ଆଉ ମୁଁ ଏବେ ବି ଆସିଲି ଦେଖିବା ପାଇଁ କି ଏଠି ଚାଲିଛି କ'ଣ। ତ ମୁଁ ଏଠି ପଚାରିଲି କିଛିଟା ଆପଣମାନଙ୍କୁ କି କେତେ ଟାଇମ୍ ଲାଗିବ, କ'ଣ ଲାଗିବ। ତ ଏଇଠି କହିଲେ ସାର୍ କି ଆହୁରି ବହୁତ ଟାଇମ୍ ଲାଗିବ, ଏଠି ସରିନି କିଛି। ମୁଁ ପଚାରିଲି କେଉଁ କଥାରେ ଏମିତି ହେଉଛନ୍ତି ସବୁ।